ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 9 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଖବର, ସିଫ୍ଟ ଶେଷ ହେବା ପରେ ଆଉ କର୍ମଚାରୀମାନଙ୍କୁ କରିପାରିବେନି ଇମେଲ, କଲ୍ କିମ୍ବା ମେସେଜ। ନିୟମ ନ ମାନିଲେ ମିଳିବ ଦଣ୍ଡ, କଟିବ ଦରମା। ଆଧୁନିକ କାର୍ଯ୍ୟ ଜୀବନରେ ବିଳମ୍ବିତ ରାତିରେ ଇମେଲ ଓ ମେସେଜ ହେଉଛି ନିୟମିତ ଅଂଶ, ଯାହା କର୍ମଚାରୀମାନେ କେବେ ମୁକ୍ତ ଅନୁଭବ କରିପାରିବେ ନାହିଁ ବୋଲି ସୂଚାଇଛି। ଏହି ପରିସ୍ଥିତିକୁ ଧ୍ୟାନରେ ରଖି ସଂସଦରେ ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ 2025 ପ୍ରସ୍ତାବ ଅଣାଯାଇଛି, ଯାହା କର୍ମଚାରୀମାନଙ୍କର ଅଧିକାରକୁ ସୁରକ୍ଷିତ କରିବାରେ ସହାୟକ ହେବ। ବିଲ୍ ଅନୁଯାୟୀ, କର୍ମଚାରୀ କାର୍ଯ୍ୟ ସମୟ ପରେ କଲ୍ କିମ୍ବା ମେସେଜର ଉତ୍ତର ନ ଦେଲେ କମ୍ପାନୀ ତାଙ୍କୁ ଆଇନଗତ ଭାବରେ ଦଣ୍ଡିତ କରିପାରିବ ନାହିଁ। ଯଦି କର୍ମଚାରୀ ସ୍ୱେଚ୍ଛାରେ ଯୋଗଦାନ କରନ୍ତି, ତେବେ ଏହା ପାଇଁ ଓଭରଟାଇମ୍ ଦରମା ଦେବା ଆବଶ୍ୟକ। ଏହାଛଡ଼ା ବିଲ୍ ଉଲ୍ଲଂଘନ କରୁଥିବା ନିଯୁକ୍ତିଦାତାମାନଙ୍କୁ ସେମାନଙ୍କର କର୍ମଚାରୀମାନଙ୍କର ମୋଟ ଦରମାର 1% ପର୍ଯ୍ୟନ୍ତ ଜୋରିମାନା ଦେଇ ଦଣ୍ଡ ଲାଗୁ କରାଯିବ। ଏହି ବିଲ୍ ଦ୍ୱାରା କର୍ମଚାରୀମାନେ କାର୍ଯ୍ୟ ଓ ବ୍ୟକ୍ତିଗତ ଜୀବନ ମଧ୍ୟରେ ସମତୁଳନ ରଖିପାରିବେ, ଯାହାକି ସ୍ୱାସ୍ଥ୍ୟ ଓ କାର୍ଯ୍ୟଦକ୍ଷତା ଉଭୟକୁ ବୃଦ୍ଧି କରିବ। ଏହା ଆଧୁନିକ କାର୍ଯ୍ୟ ସଂସ୍କୃତିର ଅତ୍ୟନ୍ତ ଆବଶ୍ୟକ ଏବଂ କର୍ମଚାରୀ ସୁରକ୍ଷାରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ନିଷିଦ୍ଧ ହେବ ଆଧାର କାର୍ଡର ଫଟୋକପି। ହୋଟେଲ, ଇଭେଣ୍ଟ ଆୟୋଜକ ନେଇପାରିବେନି ଆଧାର କାର୍ଡର ଭୌତିକ ଫଟୋକପି। ୟୁଆଇଡିଏଆଇ ନୂତନ ନିୟମ ଆଣୁଛି, ଯାହା ଅନୁସାରେ ହୋଟେଲ, ଇଭେଣ୍ଟ ଆୟୋଜକ ଓ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ଆଧାର କାର୍ଡର ଭୌତିକ ଫଟୋକପି ନେଇପାରିବେ ନାହିଁ। ଆଧାର ଆଇନ ଅନୁଯାୟୀ କାର୍ଡର ଫଟୋକପି ସଂରକ୍ଷଣ କରିବା ନିୟମ ଉଲ୍ଲଂଘନ କରୁଥିବାରୁ ଏହି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ଏବେ ସମସ୍ତ ସଂସ୍ଥାକୁ ଆଧାର ଯାଞ୍ଚ ପାଇଁ ଡିଜିଟାଲ ପ୍ରଣାଳୀ ବ୍ୟବହାର କରିବା ବାଧ୍ୟତାମୂଳକ ହେବ। ୟୁଆଇଡିଏଆଇ କହିଛି ଯେ ନୂତନ ପ୍ରଣାଳୀ କ୍ୟୁଆର କୋଡ୍ ସ୍କାନିଂ କିମ୍ବା ନୂଆ ଆଧାର ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଯାଞ୍ଚକୁ ସମର୍ଥନ କରିବ। ସଂସ୍ଥାମାନେ ପଞ୍ଜୀକରଣ କରି ଏପିଆଇ ମାଧ୍ୟମରେ ତାଙ୍କର ସଫ୍ଟୱେର ଯାଞ୍ଚ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରିପାରିବେ। ଏହା କାଗଜ ଆଧାରିତ ପ୍ରକ୍ରିୟାକୁ ଶୂନ୍ୟ କରି ଆଧାର ତଥ୍ୟ ଲିକ୍ ହେବାର ବିପଦକୁ କମାଇବ। ନୂଆ ଆପ୍ଲିକେସନ ମାଧ୍ୟମରେ ଅଫଲାଇନ ଯାଞ୍ଚ ସମ୍ଭବ ହେବ, ଯାହାକି ବିମାନ ବନ୍ଦର, ଖୁଚୁରା ଦୋକାନ ଭଳି ସ୍ଥାନରେ ବ୍ୟବହୃତ ହୋଇପାରିବ। ସରକାର କହିଛନ୍ତି ଯେ ଏହି ନୂତନ ଯାଞ୍ଚ ପ୍ରଣାଳୀ ଉପଯୋଗକର୍ତ୍ତାଙ୍କ ଗୋପନୀୟତା ସୁରକ୍ଷା ଏବଂ ଡିଜିଟାଲ ତଥ୍ୟ ସୁରକ୍ଷା ଆଇନ ସହିତ ସମନ୍ୱୟ ରଖିବ। ଭରିବାକୁ ପଡ଼ିବନି ବିଦ୍ୟୁତ ବିଲ୍, ଓଲଟା ଖାତାକୁ ଆସିବ ଟଙ୍କା। ଏହି ଯୋଜନା ଆପଣଙ୍କୁ କରିବ ଧନୀ। କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା ସାଧାରଣ ଲୋକମାନଙ୍କ ପାଇଁ ଏକ ବଡ଼ ସୁବିଧା ହୋଇଯାଇଛି। ଏହି ଯୋଜନା ଅଧୀନରେ ଘର ଛାତ ଉପରେ ସୌର ପ୍ଲାଣ୍ଟ ସ୍ଥାପନ ପାଇଁ ସରକାରଙ୍କ ଦ୍ୱାରା ଯଥେଷ୍ଟ ସବସିଡି ଯୋଗାଇ ଦିଆଯାଉଛି ଏବଂ ସ୍ଥାପିତ ପ୍ଲାଣ୍ଟ ଦ୍ୱାରା ପ୍ରତି ମାସରେ ପ୍ରାୟ 150 ୟୁନିଟ୍ ମାଗଣା ବିଦ୍ୟୁତ ମିଳିବ। ଗୋଣ୍ଡା ଜିଲ୍ଲାରେ ଏହାର ପାଇଲଟ ଆରମ୍ଭ ହୋଇଛି ଏବଂ 20,000 ଘରେ ସୌର ପ୍ଲାଣ୍ଟ ସ୍ଥାପନ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ପଦକ୍ଷେପ ବିଦ୍ୟୁତ ବିଲ୍ ବୋଝ ହ୍ରାସ କରିବା ସହିତ ପରିବେଶ ସୁରକ୍ଷା ଏବଂ ଶକ୍ତି ସଞ୍ଚୟକୁ ମଧ୍ୟ ପ୍ରୋତ୍ସାହିତ କରୁଛି। ପ୍ଲାଣ୍ଟ ଆବଶ୍ୟକତାଠାରୁ ଅଧିକ ବିଦ୍ୟୁତ ଉତ୍ପାଦନ କଲେ ଗ୍ରିଡକୁ ପଠାଇ ଅତିରିକ୍ତ ଲାଭ ମିଳିପାରିବ। ସରକାର 1ରୁ 10 କିଲୋୱାଟ ପର୍ଯ୍ୟନ୍ତ ବିଭିନ୍ନ କ୍ଷମତାର ପ୍ଲାଣ୍ଟ ପାଇଁ ବମ୍ପର ସବସିଡି ଦେଇଥିବାରୁ ଲୋକମାନଙ୍କର ନିଜ ଅଂଶଦାନ ବହୁତ କମ୍ ପଡ଼ିବ। ଏହି ଯୋଜନା ଗ୍ରାମ ଓ ସହର ଉଭୟରେ ଶକ୍ତି ଆତ୍ମନିର୍ଭରଶୀଳତା ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆବେଦନ ପ୍ରକ୍ରିୟା ପୂରାପୂରି ଅନଲାଇନ ହୋଇଥିବାରୁ ଇଚ୍ଛୁକ ହିତାଧିକାରୀମାନେ pmsuryaghar.gov.in ପୋର୍ଟାଲକୁ ଯୋଗଦେଇ ଆଧାର, ବିଦ୍ୟୁତ ସଂଯୋଗ ନମ୍ବର ଓ ବ୍ୟାଙ୍କ ବିବରଣୀ ଦେଇ ସହଜରେ ଆବେଦନ କରିପାରିବେ। ଯାଞ୍ଚ ପରେ ବିଭାଗ ଦ୍ୱାରା ପ୍ଲାଣ୍ଟ ସ୍ଥାପନ ପ୍ରକ୍ରିୟା ଆରମ୍ଭ କରାଯିବ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ କଡ଼ାକଡ଼ି ହେବ ଫାୟାର ସେଫ୍ଟି ଯାଞ୍ଚ, ନିର୍ଦ୍ଦେଶ ଦେଲେ ଡିଜି। ଗୋଆରେ ବର୍ଚ ବାଇ ରୋମିଓ ଲେନ୍ ପରିଚାଳିତ ଏକ ନାଇଟ୍ କ୍ଲବରେ ଶନିବାର ମଧ୍ୟରାତ୍ରିରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ 25 ଜଣ ଜୀବନ ହରାଇଥିବା ଏବଂ 6 ଜଣ ଆହତ ହୋଇ ଚିକିତ୍ସାଧୀନ ଥିବା ଘଟଣା ପରେ ଓଡ଼ିଶାରେ ସତର୍କତା ଆହୁରି ବଢ଼ିଛି। ଏହି ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ରାଜ୍ୟର ସମସ୍ତ କ୍ଲବ, ପବ୍ ଏବଂ ଅଧିକ ଭିଡ଼ ହେଉଥିବା 100 ଜଣ କ୍ଷମତା ବିଶିଷ୍ଟ ରେଷ୍ଟୁରାଣ୍ଟଗୁଡ଼ିକରେ ତତ୍କାଳ ଫାୟାର ସେଫ୍ଟି ସିକ୍ୟୁରିଟି ଯାଞ୍ଚ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଛନ୍ତି।
ସାର୍ବଜନୀନ ସୁରକ୍ଷା ସବୁବେଳେ ଅଗ୍ରଗଣ୍ୟ ବୋଲି ଉଲ୍ଲେଖ କରି ସେ କହିଛନ୍ତି ଯେ ଏପରି ସ୍ଥାନଗୁଡ଼ିକରେ ଅଗ୍ନି ନିୟନ୍ତ୍ରଣ ବ୍ୟବସ୍ଥା ଠିକ୍ ରହିବା ଅତ୍ୟନ୍ତ ଆବଶ୍ୟକ, ନହେଲେ ଅପ୍ରତ୍ୟାଶିତ ଦୁର୍ଘଟଣା ମାନବ ଜୀବନ ନଷ୍ଟ କରିଦେଇପାରେ। ଗୋଆର ଘଟଣା ଏହାର ଏକ ଦୁଃଖଦ ଉଦାହରଣ। ତେଣୁ ଓଡ଼ିଶାରେ ସେହି ସମସ୍ତ ସ୍ଥାନକୁ ବିଶେଷ ନିରୀକ୍ଷଣ ଦେଖାଇ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି କି ନାହିଁ ବୋଲି ପୁନଃ ଯାଞ୍ଚ ହେବ। ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ଅଗ୍ନିକାଣ୍ଡ ଯୋଗୁଁ ହୋଇପାରୁଥିବା ପ୍ରାଣହାନିକୁ ରୋକିବା ଏବଂ ସାର୍ବଜନୀନ ସ୍ଥାନଗୁଡ଼ିକୁ ଆହୁରି ସୁରକ୍ଷିତ କରିବାରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆଜି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଦେଖିବାକୁ ଯିବା ପୂର୍ବରୁ ଜାଣି ରଖନ୍ତୁ ଏହି ନିୟମ, ନଚେତ୍ ପଡ଼ିପାରନ୍ତି ଅସୁବିଧାରେ। ଆଜି ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚକୁ ନଜରରେ ରଖି ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ରବିବାର ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ପୋଲିସ କମିଶନର ଏବଂ କଟକ ଡିସିପି ବିସ୍ତୃତ ଯୋଜନା ବିଷୟରେ ଜଣାଇଛନ୍ତି। ଆଜି ଦିନସାରା ସହରରେ 51 ପ୍ଲାଟୁନ ପୋଲିସ ନିୟୋଜିତ ରହି ସୁରକ୍ଷା ସୁନିଶ୍ଚିତ କରିବେ। ଦର୍ଶକମାନଙ୍କ ଯାନବାହନ କମିବା ପାଇଁ ଛଅଟି ଅଲଗା ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଆଇପିମାନେ ଉପର ବାଲିଯାତ୍ରା ପଡ଼ିଆ, ସାଧାରଣ ଦର୍ଶକମାନେ ତଳ ବାଲିଯାତ୍ରା ପଡ଼ିଆ, ଓସିଏ ସଦସ୍ୟ ଏବଂ ବିଶିଷ୍ଟ ଅତିଥିମାନେ କ୍ରିକେଟ ଏକାଡେମୀ ପଡ଼ିଆ ଏବଂ ଟିଭି କର୍ମଚାରୀ ଓ ପାସ୍ଧାରୀମାନେ ଅଶ୍ୱଦ୍ୱାର ସମ୍ମୁଖରେ ଗାଡ଼ି ରଖିବେ। ମ୍ୟାଚ୍ ସମୟରେ ସହରର ବିଭିନ୍ନ ରାସ୍ତାରେ ଯାନବାହନ ଚଳାଚଳ ଉପରେ ନିର୍ଦ୍ଦିଷ୍ଟ ସୀମାବଦ୍ଧ ଲାଗୁ ହେବ, ଯେଉଁଠାରେ କେତେକ ରାସ୍ତାରୁ କେବଳ ପାସ୍ ଥିବା ଗାଡ଼ିମାନେ ମାତ୍ର ଯାଇପାରିବେ ଏବଂ ସାଧାରଣ ଯାନବାହନଗୁଡ଼ିକୁ ବିକଳ୍ପ ରାସ୍ତା ବ୍ୟବହାର କରି ପାର୍କିଂ ପଡ଼ିଆକୁ ପହଞ୍ଚିବାକୁ ପଡ଼ିବ। ମହାନଦୀ ଓ କାଠଯୋଡ଼ି ରିଙ୍ଗ ରୋଡରେ ଭାରୀ ଯାନ ଚଳାଚଳ ସକାଳ 8ଟାରୁ ଆସନ୍ତାକାଲି ରାତି 2ଟା ପର୍ଯ୍ୟନ୍ତ ନିଷେଧ ରହିବ। ତେବେ ସମଗ୍ର ଯୋଜନାର ଲକ୍ଷ୍ୟ ହେଉଛି ଆଜି ସୁରକ୍ଷା, ଶୃଙ୍ଖଳା ଏବଂ ସ୍ମୁଥ୍ ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା, 12 ଯାଏ ଜାରି ରହିବ ଶୀତର ଲହରୀ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଉତ୍ତର ଆଉ ଦକ୍ଷିଣରୁ ଉପକୂଳ ଚାରିଆଡ଼େ ଶୀତର ଲହରୀ। ରାଜ୍ୟରେ 12 ତାରିଖ ପର୍ଯ୍ୟନ୍ତ ଶୀତ ଲାଗି ରହିବା ନେଇ ଶୀତ ପ୍ରବାହ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ 12 ତାରିଖ ଯାଏ ଶୀତର ଲହରୀ ଜାରି ରହିବ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଅନୁଗୁଳ ଓ ଝାରସୁଗୁଡ଼ା ଏହି ତିନୋଟି ଜିଲ୍ଲାକୁ କୋଲ୍ଡ ୱେଭ୍ ବା ଶୀତ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟରେ 10 ଡିଗ୍ରୀ ତଳେ ରହିବ 10ଟି ସହର। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.3 ଡିଗ୍ରୀ ରେକର୍ଡ କରାଯାଇଛି। ଡିସେମ୍ବର 31 ସୁଦ୍ଧା ଶେଷ କରନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କାମ, ନଚେତ୍ ଆଉ ମିଳିବନି ବାରମ୍ବାର ସୁଯୋଗ। ଡିସେମ୍ବର ଆରମ୍ଭ ସହିତ ଟିକସ, ଡକୁମେଣ୍ଟ ଏବଂ ସରକାରୀ ଯୋଜନା ସହିତ ସମ୍ପୃକ୍ତ ଅନେକ କାର୍ଯ୍ୟର ଶେଷ ତାରିଖ ନିକଟରେ ଆସିଛି, ଯେଉଁଥିରେ କି PAN Aadhaar link, ITR filing, advance tax ଦାଖଲ ଏବଂ ସଂଶୋଧନ ମୁଖ୍ୟ। ଏହି କାର୍ଯ୍ୟଗୁଡ଼ିକୁ ସମୟସୀମାରେ ସମାପ୍ତ କରିବା ନିଜ ବ୍ୟାଙ୍କିଂ, ନିବେଶ ଏବଂ ଟ୍ୟାକ୍ସ ପ୍ରୋଫାଇଲକୁ ସୁରକ୍ଷିତ ରଖିବ। ଟିଡିଏସ୍ ପରେ ଟିକସ ଦାୟିତ୍ୱ 10,000 ଅତିକ୍ରମ କଲେ ଆଡଭାନ୍ସ ଟ୍ୟାକ୍ସ ଦେବା ବାଧ୍ୟତା ଥାଏ, ଯାହାକି ତୃତୀୟ କିସ୍ତି ଜମା କରିବାର ଶେଷ ତାରିଖ 15 ଡିସେମ୍ବର। ଆଇଟିଆର୍ ଦାଖଲରେ ବିଳମ୍ବ ହେଲେ ଜୋରିମାନା ମଧ୍ୟ ଲାଗିବ। ଆଧାର କାର୍ଡ 1 ଅକ୍ଟୋବର 2024 କିମ୍ବା ପୂର୍ବରୁ ଜାରି ହୋଇଥିବା ଲୋକମାନଙ୍କ ପାଇଁ ଡିସେମ୍ବର 31, 2025 ସୁଦ୍ଧା ପ୍ୟାନ୍ ଆଧାର ସହିତ ଲିଙ୍କ କରିବା ଆବଶ୍ୟକ, ନହେଲେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏହି ବିଳମ୍ବିତ ଆଇଟିଆର୍ ଦାଖଲ ଓ ଆଧାର ପ୍ୟାନ୍ ଲିଙ୍କ ସମସ୍ୟା ନିବେଶ, ଡିମାଟ୍ ଏବଂ ଆଇଟିଆର୍ ଫାଇଲିଂରେ ଅସୁବିଧା ସୃଷ୍ଟି କରିପାରେ। ଆୟକର ଇ-ଫାଇଲିଂ ପୋର୍ଟାଲ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ପ୍ୟାନ୍ ଏବଂ ଆଧାର ସହଜରେ ଲିଙ୍କ କରାଯାଇପାରିବ, ଯାହାକି ନିଜ କାର୍ଯ୍ୟଗତ ସୁରକ୍ଷା ଏବଂ ଟ୍ୟାକ୍ସ ସମ୍ପର୍କିତ ନିୟମ ପାଳନ ନିଶ୍ଚିତ କରିବ। ଖୁବ୍ ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି, ଏଏସ୍ଆଇର 10 ଜଣିଆ ବୈଷୟିକ କମିଟିର ସ୍ଥିତି ଅନୁଧ୍ୟାନ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନ ଗର୍ଭଗୃହରୁ ବାଲି କଢ଼ା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିପାଇଁ ଏଏସ୍ଆଇର 10 ଜଣିଆ ବୈଷୟିକ କମିଟି ସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ଅବସ୍ଥା ଯାଞ୍ଚ କରାଯାଇଥିଲା, ଯାହା ପରେ ଏବେ ମନ୍ଦିରର ପଶ୍ଚିମ ଦିଗରେ 16 ସେଣ୍ଟିମିଟର ଟନେଲ ତିଆରି କାମ ଆରମ୍ଭ ହୋଇଛି। ପ୍ରାୟ 80 ଫୁଟ ଉଚ୍ଚତାରେ ଏହି ଟନେଲ ଖୋଳିବା ପରେ ଭିତରେ ଥିବା ବାଲି, ପଥରର ସ୍ଥିତି ଓ ଓସାରକୁ ନଜରରେ ରଖି ପର୍ଯ୍ୟାୟକ୍ରମେ ବାଲି କଢ଼ାଯିବ।
ଅନ୍ୟପଟେ ସୂର୍ଯ୍ୟ ମନ୍ଦିରର ଜଗମୋହନ କାନ୍ଥରୁ ପଥର ଖସିବା ଆରମ୍ଭ ହେବା ପରେ 1903ରୁ 1909 ମସିହା ମଧ୍ୟରେ ବୈଷୟିକ ଦଳ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ସମଗ୍ର ଗର୍ଭଗୃହକୁ ବାଲିରେ ପୂରାଇ ଦେଇଥିଲେ ଏବଂ ସମସ୍ତ ପ୍ରବେଶ ପଥକୁ ବୁଜି ଦେଇଥିଲେ। ଦୀର୍ଘ ଅବଧି ପରେ ଏବେ ଏଏସ୍ଆଇ ସମ୍ପୂର୍ଣ୍ଣ ଯାଞ୍ଚ, ପ୍ରଗତି ଅନୁଧ୍ୟାନ ଏବଂ ସର୍ବସମ୍ମତି ପରେ ବାଲି କାଢ଼ିବାକୁ ନିଷ୍ପତ୍ତି ନେଇଛି। ଅଷ୍ଟମ ବେତନ କମିଶନ ଉପରେ ଆସିଲା ବଡ଼ ଅପଡେଟ୍, ଉପକୃତ ହେବେ ଏତିକି କର୍ମଚାରୀ ଓ ପେନସନଭୋଗୀ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସୋମବାର ଲୋକସଭାରେ ଜଣାଇଛନ୍ତି ଯେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେଲେ 50.14 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନସନଭୋଗୀମାନେ ଉପକୃତ ହେବେ। ମନ୍ତ୍ରୀ କହିଛନ୍ତି ଯେ କମିଶନ ଗଠନ ହେବାର 18 ମାସ ମଧ୍ୟରେ ଦରମା ସଂରଚନା, ପେନସନ, ଭତ୍ତା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସୁପାରିଶ ଦେବ। ବର୍ତ୍ତମାନ ସରକାରଙ୍କ ବିଚାରରେ ମହଙ୍ଗା ଭତ୍ତା କିମ୍ବା ମହଙ୍ଗା ରିଲିଫକୁ ମୂଳ ବେତନ ସହିତ ମିଶାଇବାର କୌଣସି ପ୍ରସ୍ତାବ ନାହିଁ। ଏହି ପରିସ୍ଥିତିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପକ୍ଷରୁ ଏନସି ଜେସିଏମ୍ ସଂଘ ପୁରୁଣା ପେନସନ ଯୋଜନା ପୁନଃ ସ୍ଥାପନ ଏବଂ ଅଷ୍ଟମ ବେତନ କମିଶନର ଚୂଡ଼ାନ୍ତ ସୁପାରିଶ ପୂର୍ବରୁ ପ୍ରାୟ 20% ଅନ୍ତରୀଣ ରିଲିଫ ପ୍ରଦାନ କରିବାକୁ ଦାବି କରିଛି। ନଭେମ୍ବର 3, 2025ରେ ଅଷ୍ଟମ ବେତନ କମିଶନର ସନ୍ଦର୍ଭ ସର୍ତ୍ତାବଳୀ ବା ଟିଓଆର୍ କେନ୍ଦ୍ର କ୍ୟାବିନେଟ ଦ୍ୱାରା ଅନୁମୋଦିତ ହେବା ପରେ ଏହି ପ୍ରକ୍ରିୟା ଆଗକୁ ବଢ଼ିଛି। ସ୍ମାର୍ଟଫୋନ୍, ଟିଭି ଦାମ ହେବ ଆହୁରି ମହଙ୍ଗା, ଜାଣିନିଅନ୍ତୁ କଣ ରହିଛି କାରଣ। ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟ ଟିଭିର ଦାମ ଖୁବଶୀଘ୍ର ବଢ଼ିପାରେ। ଯେପରିକି ଜୁଲାଇରୁ ସେପ୍ଟେମ୍ବରରେ ଜିଏସଟି 28 ପ୍ରତିଶତରୁ 18% ହେବା ପରେ ଟିଭି ଦାମ କମିଥିଲା। କିନ୍ତୁ ଏବେ ନୂଆ ଦୁଇଟି କାରଣ ଦାମ ବଢ଼ାଇପାରେ: ଏଆଇ ଚିପ୍ର ଦାମ ବୃଦ୍ଧି ଏବଂ ଟଙ୍କାର ମୂଲ୍ୟ ହ୍ରାସ। ବର୍ତ୍ତମାନ ଟଙ୍କା ଡଲାର ତୁଳନାରେ 90 ଟଙ୍କାକୁ ଅତିକ୍ରମ କରିଛି। ଏସପିପିଏଲ୍ ସିଇଓ ଅବନୀତ ସିଂ ମାରୱାହା କହିଛନ୍ତି ଯେ ମେମୋରି ଚିପ୍ର ମୂଲ୍ୟ ଗତ 4 ମାସରେ 6 ଗୁଣ ବଢ଼ିଛି। ଫ୍ଲାସ୍ ମେମୋରିର ଅଭାବ ଦେଖାଦେବାରୁ ଏହାର ପ୍ରଭାବ ସ୍ମାର୍ଟଫୋନ୍ ଏବଂ ଟିଭିର ଦାମ ଉପରେ ପଡୁଛି। ଏଆଇ ଡାଟା ସେଣ୍ଟରର ବଢୁଥିବା ଚାହିଦା ଯୋଗୁଁ DDR3 ଏବଂ DDR4 ଚିପ୍ର ଯୋଗାଣ କମିଯାଇଛି, କାରଣ ନିର୍ମାତାମାନେ DDR6 ଏବଂ DDR7 ପାଇଁ ଉତ୍ପାଦନ ବଢ଼ାଇଛନ୍ତି। ଏହା ଫଳରେ ସାଧାରଣ ମୋବାଇଲ ଏବଂ ଟିଭି ପାଇଁ ଚିପ୍ ଯୋଗାଣ ଅଭାବ ସୃଷ୍ଟି ହୋଇଛି। ଅଧିକାଂଶ ଫ୍ଲାସ୍ ମେମୋରି ଚୀନରୁ ଆସୁଥିବାରୁ ଆମଦାନୀ ଖର୍ଚ୍ଚ ବଢ଼ିବା ସହିତ ପ୍ରଡକ୍ଟ ମୂଲ୍ୟ ମଧ୍ୟ ବଢ଼ିବା ସ୍ୱାଭାବିକ। ଏହି ସମସ୍ତ କାରଣରୁ ଆଗାମୀ ଦିନରେ ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟ ଟିଭିର ଦାମ ବୃଦ୍ଧି ହେବା ନିଶ୍ଚିତ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନୂଆ ରୂପରେ ଝଲସିବେ ମା କଟକଚଣ୍ଡୀ। ମା କଟକଚଣ୍ଡୀ ମନ୍ଦିର ଏବେ ତୃତୀୟ ଗତିରେ ନବୀକରଣ ହେଉଛି। ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ 2026 ମାର୍ଚ୍ଚରେ ଶ୍ରଦ୍ଧାଳୁମାନେ ମନ୍ଦିରର ନୂଆ ରୂପ ଦେଖିବାକୁ ପାଇବେ। 2022 ଓ 2023ରେ ମୋଟ 94 କୋଟି ଟଙ୍କା ମଞ୍ଜୁରୀ ପରେ ଗର୍ଭଗୃହ, ମୁଖ୍ୟ ମନ୍ଦିର ଓ ଜଗମୋହନର କାମ ଚାଲିଛି। ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର, ତିନୋଟି ଦ୍ୱାର, ଶିବ ମନ୍ଦିର, ହନୁମାନ ମନ୍ଦିର, ରୋଷଶାଳ, ସେବାୟତ ଗୃହ, ପ୍ରସାଦ ବ୍ଲକ, ସୂଚନା କେନ୍ଦ୍ର, ପୋଲିସ ଫାଣ୍ଡି, ପ୍ରସାଦ ଦୋକାନ ପରି ଅନେକ ପ୍ରକଳ୍ପ ଶେଷ ହୋଇଛି। ବାକି କାମ ପର୍ଯ୍ୟାୟକ୍ରମରେ ଶେଷ ହେବ ଏବଂ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ଆଶା ରହିଛି। ଏପଟେ କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠକୁ ବିଶ୍ୱସ୍ତରୀୟ ଧାର୍ମିକ ଓ ପର୍ଯ୍ୟଟନ କେନ୍ଦ୍ର କରିବାକୁ 312 କୋଟି ଟଙ୍କାର ବିକାଶ କାମ ଆରମ୍ଭ ହୋଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରି ସୂଚନା ଦେଇଛନ୍ତି ଯେ ପୀଠର ସମଗ୍ର ଉନ୍ନତି ପାଇଁ ସରକାର ସକ୍ରିୟ ଭାବରେ କାମ କରିବେ। ଇପିଏଫ୍ ବାଲାନ୍ସ ଚେକ୍ ଓ କ୍ଲେମ୍ ଘରେ ବସି କରିବେ କେମିତି, ଜାଣନ୍ତୁ ପୂରା ପ୍ରକ୍ରିୟା ଷ୍ଟେପ୍ ବାଇ ଷ୍ଟେପ୍। କେନ୍ଦ୍ର ସରକାରଙ୍କର ଇପିଏଫ୍ ସ୍କିମ୍ ଘରୋଇ କର୍ମଚାରୀମାନଙ୍କ ପାଇଁ ଏକ ନିରାପଦ ଓ ଲାଭକାରୀ ସଞ୍ଚୟ ବ୍ୟବସ୍ଥା ଭାବରେ କାମ କରେ। ଏଥିରେ କମ୍ପାନୀ ଆପଣଙ୍କର ମୂଳ ଦରମାର 12% ରାଶି ଜମା କରେ ଏବଂ ସେହି ପରିମାଣର ଅନ୍ୟ 12% ଆପଣଙ୍କ ଦରମାରୁ କଟିଯାଇ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ବଢ଼ିଯାଏ। ସରକାରଙ୍କ ପକ୍ଷରୁ ଏହି ରାଶି ଉପରେ 8.25% ସୁଧ ମିଳୁଥିବାରୁ ଟଙ୍କା ନିରନ୍ତର ବଢ଼ିଥାଏ ଏବଂ ବଜାରର ଉତ୍ଥାନ ପତନ ପ୍ରଭାବ ମଧ୍ୟ ପଡ଼େ ନାହିଁ। ତେଣୁ ପ୍ରତ୍ୟେକ ସଦସ୍ୟମାନଙ୍କ ପାଇଁ ପିଏଫ୍ ବାଲାନ୍ସ ଅପଡେଟ୍ ରଖିବା ଅତ୍ୟନ୍ତ ଦରକାର।
ଇପିଏଫ୍ ବାଲାନ୍ସ ଯାଞ୍ଚ କରିବା ଆହୁରି ସହଜ ହୋଇଛି। ଆପଣ ଇପିଏଫ୍ଓର ସରକାରୀ ୱେବସାଇଟକୁ ଯାଇ ଲଗ୍ଇନ୍ କରି ବାଲାନ୍ସ ଏବଂ କ୍ଲେମ୍ ଷ୍ଟାଟସ୍ ଦେଖିପାରିବେ। ସେପରି ଉମଙ୍ଗ ଆପ୍ଲିକେସନରେ ୟୁଏଏନ୍ ଓ ଓଟିପି ଦ୍ୱାରା ଲଗ୍ଇନ୍ କରି ସମସ୍ତ ବିବରଣୀ ଦେଖିପାରିବେ। ତଥାପି ସବୁଠାରୁ ସହଜ ଉପାୟ ହେଉଛି, ଆପଣ ଚାହିଁଲେ କେବଳ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ EPFO HO UAN ଲେଖି 7738299899କୁ ଏସ୍ଏମ୍ଏସ୍ ପଠାଇବେ। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ପିଏଫ୍ ବାଲାନ୍ସ ଓ କଣ୍ଟ୍ରିବ୍ୟୁସନ ବିବରଣୀ ଫୋନକୁ ଆସିଯିବ। ଏହି ସୁବିଧା ଅନେକ ଭାରତୀୟ ଭାଷାରେ ମଧ୍ୟ ଉପଲବ୍ଧ ଥିବାରୁ ସାଧାରଣ ସଦସ୍ୟମାନଙ୍କ ପାଇଁ ଏହାକୁ ବ୍ୟବହାର କରିବା ଆହୁରି ସହଜ ହୋଇଛି। ମାଲକାନଗିରିରେ ଉତ୍ତେଜନା, 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ମାଲକାନଗିରି ଜିଲ୍ଲାର ଏମ୍ଭି 26 ଗ୍ରାମରେ ଗତକାଲି ଏବଂ ସୋମବାର ହଜାର ହଜାର ଆଦିବାସୀଙ୍କ ମଧ୍ୟରେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ସବୁ ଘର ଛାରଖାର ହୋଇଯାଇଛି। ଲୋକମାନେ ଭୟରେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି ଏବଂ ପୋଲିସ ଏଠାରେ କେବଳ ଦେଖଣାହାରୀ ଭାବରେ ରହିଛନ୍ତି। ଏହି ଘଟଣା ପରେ ଆଦିବାସୀ ମେଳି ବୈଠକ କରୁଥିବା ବେଳେ ବଙ୍ଗୀୟ ସମ୍ପ୍ରଦାୟର ଲୋକମାନେ ଏମ୍ଭି 3 ଠାରେ ଏକତ୍ରିତ ହୋଇଥିଲେ। ଏମ୍ଭି 26 ଗ୍ରାମଟି ବଙ୍ଗୀୟ ଗ୍ରାମ ଥିବା ବେଳେ ଏଠାକାର ଲୋକେ ରାଖାଲଗୁଡ଼ାର ମହିଳାଙ୍କୁ ହତ୍ୟା କରିଛନ୍ତି। ଜିଲ୍ଲାରେ ଉତ୍ତେଜନା ବଢୁଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି, ଯାହାକି ଦୁଇ ଗୋଷ୍ଠୀ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ରୋକିବ। ଆପେଲ ଜାରି କଲା ବଡ଼ ସତର୍କତା, ଏସବୁ ଉପଭୋକ୍ତାମାନଙ୍କ ପାଇଁ ସୁରକ୍ଷିତ ନୁହେଁ ଗୁଗୁଲ କ୍ରୋମ୍। ଆପେଲ ନିକଟରେ ଜଣାଇଛି ଯେ ଆଇଫୋନ୍ ଏବଂ ମ୍ୟାକ୍ ଉପଭୋକ୍ତାମାନେ ଗୁଗୁଲ କ୍ରୋମ୍ ଏବଂ ଗୁଗୁଲ ଆପ୍ଲିକେସନ ବ୍ୟବହାର କରିବାରେ ସତର୍କ ରହିବା ଦରକାର, କାରଣ ଏହି ଟୁଲଗୁଡ଼ିକୁ ଡିଜିଟାଲ ଫିଙ୍ଗରପ୍ରିଣ୍ଟ ନାମକ ଏକ ପ୍ରକ୍ରିୟା ମାଧ୍ୟମରେ ଡିଭାଇସର ତଥ୍ୟ ସଂଗ୍ରହ କରି ଅନନ୍ୟ ପ୍ରୋଫାଇଲ ସୃଷ୍ଟିକୁ ସହାୟକ କରେ, ଯାହାକୁ ବନ୍ଦ କରିବା ପାଇଁ କୌଣସି ସ୍ପଷ୍ଟ ବିକଳ୍ପ ମିଳିନାହିଁ। ଆପେଲ କହିଛି ଯେ ସଫାରି ଏହି ପ୍ରକାରର ଟ୍ରାକିଂକୁ ରୋକିବାରେ ଅଧିକ କାର୍ଯ୍ୟକାରୀ, କାହିଁକି ନା ଏହା ଡିଭାଇସର ସୂଚନାକୁ ସରଳ କରି ଟ୍ରାକରମାନଙ୍କ ପାଇଁ ବ୍ୟକ୍ତିଗତ ପରିଚୟ ଧରିବାକୁ କଷ୍ଟକର କରେ। ଏହି କାରଣରୁ ଆପେଲ ଉପଦେଶ ଦେଇଛି ଯେ ଯେଉଁମାନେ ନିଜର ଗୋପନୀୟତାକୁ ଗୁରୁତ୍ୱ ଦେଇଛନ୍ତି, ସେମାନେ ଗୁଗୁଲ ଆପ୍ଲିକେସନ କିମ୍ବା କ୍ରୋମ୍ ବ୍ୟବହାର କରିବାରେ ପୁନର୍ବିଚାର କରିବା ଉଚିତ। ପୁଣି ଥରେ ବଢ଼ିଲା ସୁନା ଦାମ, ଜାଣନ୍ତୁ ଭୁବନେଶ୍ୱରରେ ରହିଛି କେତେ ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,550 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,30,150 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,19,300 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,30,300 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,19,450 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,31,350 ଟଙ୍କା ଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,20,400 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,30,150 ଟଙ୍କା ଓ 1,19,300 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,90,000 ଟଙ୍କା ହୋଇଛି। ତେବେ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପ୍ରଶାସନିକ କ୍ଷେତ୍ର ବିକାଶ ପାଇଁ ଯୋଜନା ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। କଟକ ଭୁବନେଶ୍ୱରକୁ ଏକୀକୃତ ଟ୍ୱିନ୍ ସିଟି ପ୍ରଶାସନିକ କ୍ଷେତ୍ର ଭାବରେ ଗଢ଼ିବା ପାଇଁ କୌଣସି ଯୋଜନା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନଗର ଯୋଜନା ବିଭାଗରେ ଏପରି କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ତେବେ ସମନ୍ୱିତ ସହର ବିକାଶ, ଉନ୍ନତ ଯୋଗାଯୋଗ, ଜମି ଉପଲବ୍ଧତା ଏବଂ ସନ୍ତୁଳିତ ଆଞ୍ଚଳିକ ଉନ୍ନତିକୁ ନେଇ ନୀତି ଆୟୋଗ ଏକ ବିସ୍ତୃତ ଅଧ୍ୟୟନ କରିଛି, ଯାହା ଶୀଘ୍ର ପ୍ରକାଶିତ ହେବ। ଏହି ଅଧ୍ୟୟନ ଆଧାରରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ସମେଟି ଏକ ନୂତନ କ୍ୱାଡ ସିଟି ଗଢ଼ିବା ଯୋଜନା ରହିଛି ଏବଂ ଏହାକୁ ବିସିପିପିଇଆର ନାମକ ଅର୍ଥନୈତିକ ଅଞ୍ଚଳ ଭାବରେ ବିକଶିତ କରିବା ପାଇଁ ପ୍ରସ୍ତାବ ବିଚାରାଧୀନ ଅଛି। ଶିକ୍ଷକ ସଂଘର ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। ବିଧାନସଭାରେ ଶିକ୍ଷକ ଆନ୍ଦୋଳନ ନେଇ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଲା ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଠାରେ କଡ଼ା ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ 6 ତାରିଖରେ ଶିକ୍ଷକ ସଂଘ ନେତାମାନଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଥିଲା ଏବଂ ସେମାନେ ଆନ୍ଦୋଳନ ହଟାଇବାକୁ ସମ୍ମତ ହୋଇଥିଲେ। କିନ୍ତୁ ପୁଣି କାହା ପ୍ରଭାବରେ ଧାରଣାରେ ଯୋଗ ଦେବାକୁ ଦୁଃଖଜନକ ବୋଲି ସେ କହିଛନ୍ତି। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଗଣଶିକ୍ଷା ବିଭାଗ ସମସ୍ତ ଦାବିକୁ ସକାରାତ୍ମକ ଭାବରେ ଖତିଆନ କରୁଛି, କିନ୍ତୁ ଦୀର୍ଘଦିନର ସମସ୍ୟା ଏକ ଦିନରେ ସମାଧାନ ସମ୍ଭବ ନୁହେଁ ଏବଂ ସରକାର ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ। ଏଥିମଧ୍ୟରେ ଭୁବନେଶ୍ୱରରେ ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କର 13 ଦଫା ଦାବିକୁ ନେଇ ଆନ୍ଦୋଳନ ତୀବ୍ର ହେଉଛି। ହଜାର ହଜାର ଶିକ୍ଷକ ସମାନ କାମକୁ ସମାନ ଦରମା, ନିୟମିତ ଚାକିରି ଓ ୟୁନିଫର୍ମ କ୍ୟାଡର ଦାବି ସହିତ ବିଧାନସଭା ମାର୍ଗରେ ପ୍ରଦର୍ଶନ କରୁଛନ୍ତି। ସରକାରଙ୍କ ପାଖରେ ଆଲୋଚନାର ଅଭାବ ଥିବାରୁ ଶିକ୍ଷକମାନେ କଳା ବ୍ୟାଜ୍ ପିନ୍ଧି ବିଦ୍ୟାଳୟ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରଖିଛନ୍ତି। 314ଟି ଆଦର୍ଶ ବିଦ୍ୟାଳୟ ଏହି ଆନ୍ଦୋଳନରେ ସମ୍ମିଳିତ ହୋଇ ଶାରୀରିକ ଶିକ୍ଷା, ସଙ୍ଗୀତ ଓ କମ୍ପ୍ୟୁଟର ଶିକ୍ଷକଙ୍କୁ 4600 ଗ୍ରେଡ୍ ପେ, ପିଜିଟି ପଦବୀ ସୃଷ୍ଟି ଓ ଆର୍ଟ ଷ୍ଟ୍ରିମ୍ ଖୋଲିବା ପାଇଁ ଦାବି ଉଠାଇଛନ୍ତି। ଯୋଡ଼ି ହୋଇଛନ୍ତି 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ। ଏକାଥରକେ ମିଳିବାକୁ ଯାଉଛି ନୂଆ ବର୍ଷରେ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ରହିଛି ଖୁସିର ଖବର। 21 ବର୍ଷ ହେବା ପରେ 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ ଏହି ଯୋଜନା ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ନୂଆ ବର୍ଷରେ ଏକାଥରକେ 10,000 ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ ହେବେ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ 17 ଲକ୍ଷ ନୂଆ ହିତାଧିକାରୀ ବର୍ତ୍ତମାନ ନୂଆ ଭାବରେ ଯେଉଁ ଆବେଦନ ପାଇଁ ପୋର୍ଟାଲ ଖୋଲିଥିଲା, ସେଥିରେ ସେମାନେ ଆବେଦନ କରିଛନ୍ତି। ଏବେ ଯାଏ 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି। ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ବହୁତ ହିତାଧିକାରୀ, ଯେଉଁମାନେ ଆଗରୁ 21 ବର୍ଷ ନ ହେବା କାରଣରୁ ବାଦ୍ ପଡ଼ିଥିଲେ, ସେମାନେ ଏବେ ନୂଆ ଭାବରେ ଆବେଦନ କରିଛନ୍ତି। ଆଦର୍ଶ ଆଚରଣ ବିଧି ପାଳନ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ସବୁ ଜାଗାରେ ଇଲେକ୍ସନ ଚାଲିଥିଲା, ସେସବୁ ଜାଗାରେ ବନ୍ଦ ଥିଲା। କିନ୍ତୁ ତାପରେ ପୁଣି ଥରେ ନୂଆ ହିତାଧିକାରୀମାନଙ୍କର ଆବେଦନ ପାଇଁ ପୋର୍ଟାଲ ଖୋଲିଯାଇଥିଲା। ତେବେ ପୋର୍ଟାଲର ପଞ୍ଜୀକରଣ ପାଇଁ ବହୁତ ହିତାଧିକାରୀ ଆବେଦନ କରିଥିଲେ। ଯେଉଁମାନେ ନୂତନ ଯୋଗ୍ୟ ମହିଳା ଥିଲେ ଏବଂ ଯେଉଁମାନଙ୍କର ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ, ଏହି ଯୋଜନାରେ ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଭାରତରେ ଷ୍ଟାରଲିଙ୍କ ଇଣ୍ଟରନେଟର ମୂଲ୍ୟ ଘୋଷଣା, ମାସକୁ ଦେବାକୁ ପଡ଼ିବ ଏତିକି ଟଙ୍କା। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ଦ୍ୱାରା ପ୍ରତିଷ୍ଠିତ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କ ଭାରତରେ ସେବା ଆରମ୍ଭ ପୂର୍ବରୁ ଏହାର ଆବାସିକ ପ୍ଲାନର ମୂଲ୍ୟ ଘୋଷଣା କରିଛି। ଭାରତୀୟ ଗ୍ରାହକମାନଙ୍କ ପାଇଁ ମାସିକ 8600 ଧାର୍ଯ୍ୟ କରାଯାଇଥିବା ଏହି ପ୍ଲାନରେ ଅସୀମିତ ଡାଟା ଏବଂ ପ୍ରାୟ 99.9% ଅପଟାଇମ୍ ସୁବିଧା ମିଳିବ। ବିଶେଷତଃ ଯେଉଁ ସ୍ଥାନରେ ପାରମ୍ପରିକ ବ୍ରଡବ୍ୟାଣ୍ଡ ଅସୁବିଧାଜନକ କିମ୍ବା ଉପଲବ୍ଧ ନୁହେଁ, ସେଠାରେ ଏହି ସେବା ବଡ଼ ସାହାଯ୍ୟକାରୀ ହୋଇପାରେ। କମ୍ପାନୀ 30 ଦିନର ଟ୍ରାଏଲ ମଧ୍ୟ ଦେବାକୁ କହିଛି, ଯେଉଁଥିରେ ସେବା ପସନ୍ଦ ନ ହେଲେ ପୂରା ଟଙ୍କା ଫେରସ୍ତ ମିଳିବ। 2026 ଜାନୁଆରୀରୁ ସେବା ଆରମ୍ଭ ହେବା ସହିତ 40ରୁ 220 ପ୍ଲସ୍ ଏମ୍ବିପିଏସ୍ ଡାଉନଲୋଡ୍ ଏବଂ 8ରୁ 25 ପ୍ଲସ୍ ଏମ୍ବିପିଏସ୍ ଅପଲୋଡ୍ ସ୍ପିଡ୍ ଉପଲବ୍ଧ ହେବ, ଯାହାକି ଗ୍ରାମାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସଂଯୋଗକୁ ନୂଆ ମାପଦଣ୍ଡ ଦେଇପାରେ। ଆଉ ଦାଦନ ଖଟିବାକୁ ଯିବେନି ଶ୍ରମିକ, ନିର୍ମାଣ ଚାଲିଛି ଓଡ଼ିଶାର ସର୍ବବୃହତ୍ ଇଣ୍ଡଷ୍ଟ୍ରିଆଲ ଫୁଡ୍ ପାର୍କ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ବୈଶିଙ୍ଗା ଆଖପାଖ ଅଞ୍ଚଳର ନିଜ ଅଞ୍ଚଳରେ ରୋଜଗାର ଯୋଗାଇବା ପାଇଁ ଉତ୍ତର ଓଡ଼ିଶାର ସର୍ବବୃହତ୍ ଇଣ୍ଡଷ୍ଟ୍ରିଆଲ ଫୁଡ୍ ପାର୍କ ନିର୍ମାଣ ହେଉଛି। ବଡ଼ସାହି ବିଧାୟକଙ୍କର ପ୍ରଚେଷ୍ଟା ଓ ଆଇଟିଡିଏ ସହଯୋଗରେ ଏହି ପ୍ରକଳ୍ପରେ ପ୍ରାଥମିକ ଭାବରେ 20 ଏକର ଜମିରେ କଦଳୀ, ସପୁରୀ, ଡାଳିମ୍ବ ଚାରା ଏବଂ ମାଛ ଚାଷ ପାଇଁ ପୋଖରୀ ଖୋଳାଯାଇଛି। ଅର୍ଦ୍ଧନିର୍ମିତ ଫୁଡ୍ ପାର୍କରେ ଏବେ ପ୍ରାୟ 200ରୁ 500 ଲୋକ ଦୈନିକ ଭାବରେ କାମ କରୁଛନ୍ତି। ପୂର୍ଣ୍ଣ ନିର୍ମାଣ ପରେ ଏଠାରେ ପ୍ରାୟ 20ଟି ଗାଁର ହଜାର ହଜାର ଶ୍ରମିକଙ୍କୁ ରୋଜଗାର ମିଳିବାର ଆଶା ରହିଛି, ଯାହା ଅଞ୍ଚଳର ଅର୍ଥନୈତିକ ଉନ୍ନତିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ବିଧାୟକ ସନାତନ ବିଜୁଳି ସମସ୍ତ ବିଭାଗୀୟ ଅଧିକାରୀ ଏବଂ ବୈଜ୍ଞାନିକଙ୍କ ସହ ନିୟମିତ ଭାବରେ ପ୍ରକଳ୍ପର ସମୀକ୍ଷା କରୁଛନ୍ତି, ଯାହାକି ଶ୍ରମିକଙ୍କର ନିରାପତ୍ତା ଓ ରୋଜଗାର ସୁରକ୍ଷା ସୁନିଶ୍ଚିତ କରିବ। ଓଡ଼ିଶାରେ ଡାକ୍ତରଙ୍କ ମରୁଡ଼ି, ଠିକାରେ ଚାଲିଛି ଡାକ୍ତରୀ ସେବା।
ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଡାକ୍ତର ଅଭାବ ଗୁରୁତର ଚିନ୍ତାର କାରଣ ହୋଇପଡ଼ିଛି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ରାଜ୍ୟରେ ମଞ୍ଜୁରୀପ୍ରାପ୍ତ 15,774 ଡାକ୍ତର ପଦବୀମାନଙ୍କ ମଧ୍ୟରୁ 9503ଟି ଖାଲି ରହିଛି। ଏବେ କାମ କରୁଥିବା 6271 ଡାକ୍ତରଙ୍କ ମଧ୍ୟରୁ 1135 ଜଣ ଠିକା ନିଯୁକ୍ତିରେ ଅଛନ୍ତି, ଯେଉଁଠାରେ କି ସ୍ଥାୟୀ ନିଯୁକ୍ତି ପାଇଛନ୍ତି କେବଳ 5003 ଜଣ। ଖାଲି ପଡ଼ିଥିବା 5248 ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଅଭିଯୋଗରୁ 91% ସମାଧାନ ହୋଇଛି, କହିଲେ ଆଇନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସୁଥିବା ଅଭିଯୋଗକୁ ସମାଧାନ କରିବାରେ ରାଜ୍ୟ ସରକାର ବ୍ୟାପକ ସଫଳତା ହାସଲ କରିଛନ୍ତି। ଦେଢ଼ ବର୍ଷ ମଧ୍ୟରେ ମୋଟ 13,358ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ସେଥିରୁ 12,432ଟିର ସମାଧାନ ହୋଇଯାଇଛି, ଯାହାକି 91% ସଫଳତାର ଦର ପ୍ରଦର୍ଶିତ କରେ। ବାକି ଥିବା ଅଭିଯୋଗଗୁଡ଼ିକ ଅଧିକ ଜଟିଳ ହୋଇଥିବାରୁ ବିଭାଗୀୟ ତତ୍ତ୍ୱାବଧାନରେ ସମାଧାନ ପ୍ରକ୍ରିୟା ଚାଲିଛି ବୋଲି ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜିଲ୍ଲା, ଉପଖଣ୍ଡ ଓ ତହସିଲ ସ୍ତରରେ ପ୍ରତି ସୋମବାର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସାଧାରଣ ଭାବରେ ଚାଲିଥାଏ, ଯାହାଦ୍ୱାରା ଗ୍ରାମୀଣ ସ୍ତରରେ ମଧ୍ୟ ଲୋକମାନଙ୍କ ଅସୁବିଧା ଶୀଘ୍ର ସମାଧାନ ହେଉଛି। ଅନଲାଇନ ପୋର୍ଟାଲ ମାଧ୍ୟମରେ ମଧ୍ୟ ବଡ଼ ପରିମାଣରେ ଅଭିଯୋଗ ରେଜିଷ୍ଟ୍ରେସନ ହେଉଛି, ଯେଉଁଠାରେ 14.41 ଲକ୍ଷ ଅଭିଯୋଗରୁ ଅଧିକାଂଶ ଅର୍ଥାତ୍ 13.7 ଲକ୍ଷ ଅଭିଯୋଗ ସମାଧାନ ହୋଇଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତର ଦେଇ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଗ୍ରାଉଣ୍ଡ ସ୍ତରରେ ପୂର୍ବରୁ ଥିବା ଅଫିସର ରାଜ କମିବା ପାଇଁ ଏବଂ ଲୋକମାନଙ୍କ ଅଭିଯୋଗ ନିର୍ଦ୍ଧାରିତ ସମୟରେ ସମାଧାନ କରିବା ପାଇଁ ଏବେ କଠୋର ନୀତିରେ କାର୍ଯ୍ୟପ୍ରଣାଳୀ ଚାଲୁ ରହିଛି। ଇଣ୍ଡିଗୋ ସଙ୍କଟରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଇଣ୍ଡିଗୋ ସଙ୍କଟରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ମୁଖ୍ୟ ବିଚାରପତି କହିଛନ୍ତି ଯେ ସରକାର ଏହି ବିଷୟକୁ ପର୍ଯ୍ୟବେକ୍ଷଣ କରୁଛନ୍ତି, ତେଣୁ କୋର୍ଟ ଏବେ ହସ୍ତକ୍ଷେପ କରିବା ଠିକ୍ ନୁହେଁ। ଆବେଦନକାରୀମାନଙ୍କର ଓକିଲ କହିଛନ୍ତି ଯେ 2500 ଉଡ଼ାଣ ବିଳମ୍ବ ହୋଇଛି ଏବଂ 95ଟି ବିମାନ ବନ୍ଦର ପ୍ରଭାବିତ ହୋଇଛି। ପିଛିଲା 7 ଦିନ ଧରି ଅଧିକାଂଶ ଇଣ୍ଡିଗୋର ଉଡ଼ାଣ ବାତିଲ ହେବାରୁ ଯାତ୍ରୀମାନଙ୍କର କଷ୍ଟ ବଢ଼ିଯାଇଛି। ଏହାକୁ ମାନବିକ ସଙ୍କଟ କହି ତୁରନ୍ତ ପଦକ୍ଷେପ ଦାବି କରାଯାଇଥିଲା। ବିମାନ ବାତିଲର କାରଣ ଭାବରେ ପାଇଲଟମାନଙ୍କ ପାଇଁ ନୂତନ ଏଫଡିଟିଏଲ୍ ନିୟମ ଦେଖାଯାଇଛି। ଯାତ୍ରୀମାନେ ବିକଳ୍ପ ଯାତ୍ରା ଏବଂ କ୍ଷତିପୂରଣ ଦାବି କରିଥିଲେ। ଶେଷରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହାକୁ ସରକାର ଦେଖୁଛନ୍ତି, ତେଣୁ ଆବଶ୍ୟକ ହେଲେ ପରେ ହସ୍ତକ୍ଷେପ ଭାବିବେ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତି ଖର୍ଚ୍ଚ 50 ଲକ୍ଷ ଟଙ୍କା, ବିଧାନସଭାରେ ନିଜେ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତି ବ୍ୟୟ ସମ୍ପର୍କରେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମାବେଶ ହୋଇଛି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଗୃହରେ ଉତ୍ତର ରଖି ଏହାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି। ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସରକାରୀ ଆବାସର ମରାମତି ପାଇଁ 50 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟ ହୋଇଛି, ଯେଉଁଥିରେ କି ଆଉ ଗୋଟିଏ ବାସଭବନ ପାଇଁ 23 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। ସେପଟେ ମନ୍ତ୍ରୀମାନଙ୍କର ଆବାସଗୁଡ଼ିକର ମରାମତି ମଧ୍ୟ ଲକ୍ଷାଧିକ ଟଙ୍କା ବ୍ୟୟ ହୋଇଥିବାରୁ ଏହା ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇପାରିଛି। କିଛି ଜଣଙ୍କ ଘର ପାଇଁ 10 ଲକ୍ଷ ଟଙ୍କା ଚାରିପାଖ ତ କିଛି ଜଣଙ୍କ ପାଇଁ 25ରୁ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, କେଭି ସିଂଦେଓ, ସମ୍ପଦ ସ୍ୱାଇଁ, ବିଭୂତି ଭୂଷଣ ଜେନାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ଘର ମରାମତିରେ ମଧ୍ୟ ଉଲ୍ଲେଖନୀୟ ରାଶି ବ୍ୟୟ ହୋଇଛି। ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟରେ ନୂଆ ସରକାର ଗଠନ ପରେ ମନ୍ତ୍ରୀମାନଙ୍କର ଆବାସ ନବୀକରଣ ପାଇଁ କେତେ ଅର୍ଥ ବ୍ୟୟ ହୋଇଛି, ସେଥିରେ ଏକ ସ୍ପଷ୍ଟ ଚିତ୍ର ଦେଇଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।